ନା ଅଛି ରାସ୍ତା, ନା ତିଆରି ହେଉଛି ସ୍ଥାୟୀ ପୋଲ। ପୋଲଟିଏ ପାଇଁ ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନି କାମ, ଯେଉଁଥିପାଇଁ ବିପଦସଂକୁଳ ଅବସ୍ଥାରେ ବାଉଁଶ ପୋଲରେ ପାରି ହେଉଛନ୍ତି ଲୋକେ। ଢେଙ୍କାନାଳରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ, ନାଳ ପାରି ହୋଇ କେମିତି କାଠପୋଲ ଉପରେ ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ପିଲା। କେବଳ ଯେ ଛୋଟ ପିଲା ତା ନୁହେଁ, ବରଂ ଲୋକଙ୍କ ପାଇଁ ବି ଏଠି ଏକମାତ୍ର ସାହା ଭରସା ଏହି ବାଉଁଶ ପୋଲ। ଢେଙ୍କାନାଳ ସଦର ମହକୁମାରୁ ମାତ୍ର 10 କିଲୋମିଟର ଦୂର ବିଜିପୁର ଓ ହୁଣ୍ଡିସାହି ଗ୍ରାମବାସୀଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଦୁଇଟି ଗାଁକୁ ସଂଯୋଗ କରିବା ପାଇଁ ନା ରାସ୍ତା ତିଆରି ହୋଇପାରୁଛି, ନା ସ୍ଥାୟୀ ପୋଲ।
ଗ୍ରାମବାସୀ ଯେଉଁମାନେ ସଉଦାପତ୍ର ଭଲ ମନ୍ଦ ଆଣିବା ପାଇଁ ଆମେ ଯାଇପାରୁନାହୁଁ, ମେଡ଼ିକାଲ କି ଯାଇପାରୁନୁ, କିଛି ଯାନବାହନ ବି ପାର କରିପାରୁନୁ। ଆମେ ବହୁତ ଅସୁବିଧାରେ ଆମେ 400 500 ଲୋକ ଏଠି ଚଳପ୍ରଚଳ ହେଉଛୁ।
କାମ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଆମକୁ, କିନ୍ତୁ କାମ କୌଣସି ପ୍ରକାର ହେଇପାରିଲା ନାହିଁ। ତାପରେ ଆମେ କଲେକ୍ଟରଙ୍କୁ ବାରମ୍ବାର ଜଣାଇଛୁ ଏ ବିଷୟରେ, ସରପଞ୍ଚକୁ ଜଣାଇଛୁ, ସମସ୍ତେ ଜଣାଇଛୁ, କିନ୍ତୁ ଆମ କଥା କେହି ବୁଝିପାରୁନାହାନ୍ତି। ବିଗତ ଆର ମାସ 17 ତାରିଖ ଦିନ କଲେକ୍ଟରକୁ ଆମେ ଆପ୍ଲିକେସନ୍ କରିଥିଲୁ ଯେ ଆମର 15 ଦିନ ସମୟ ନେଇଥିଲୁ, ସେ 15 ଦିନ ଭିତରେ ଯଦି କାମ ଆମର ନ ହୁଏ ଆମେ ରାସ୍ତା ରୋକିବାକୁ ବାଧ୍ୟ ହେବୁ। କିନ୍ତୁ କଲେକ୍ଟର ଆମ କଥା କିଛି ବୁଝିପାରିଲେନି। ଯଦି ଆମେ ବି ଆଉ 15 ଦିନ ସମୟ ନେଇଛୁ, ଯଦି 15 ଦିନ ଭିତରେ କାମ ନ ହୁଏ ଆମେ ରାସ୍ତାକୁ ଓହ୍ଲାଇବୁ, ଜନସାଧାରଣ ସମସ୍ତେ ବାଧ୍ୟ ହେବୁ, ହୁଣ୍ଡିସାହି ବିଜେପୁର ସମସ୍ତ ଲୋକ।
ପଞ୍ଚାୟତ ସମିତି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ସ୍ଥାୟୀ ପୋଲ ନିର୍ମାଣ ନେଇ ଟଣାଓଟରା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାଫଳରେ ଦୁଇଟି ଗାଁର ପ୍ରାୟ 580ରୁ ଉର୍ଦ୍ଧ୍ୱ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରିବା ସହ ଆମ୍ବୁଲାନ୍ସ ସେବାରୁ ବି ବଞ୍ଚିତ ହେଉଛନ୍ତି। ତେବେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ବିଜିପୁର ଯେଉଁ ଆମର ଅଛି ହୁଣ୍ଡିସାହି, ସେ ଯେଉଁ ରାସ୍ତା ଆପଣ କହୁଛନ୍ତି ଗୋଟେ ବଡ଼ ମାନେ ନାଳ ଉପରେ ଅଛି, ସେଟା କ୍ରସ୍ କରିକି ଯିବା ପାଇଁ। ଆଉ ତେଣୁ ସେଟା ତ ଯେହେତୁ ବଡ଼ ନାଳ ଥିଲା ଆଉ ବହୁତ ପଇସା ଖର୍ଚ୍ଚ, ଏଇଟା ବ୍ଲକ୍ ଲେବୁଲ୍ କରିବା ସମ୍ଭବ ନଥିଲା ଏବଂ ସେଇଟା RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି। ଆଉ ମୁଁ ଶୁଣିବାକୁ ପାଇଛି RD department ତାର ଟେଣ୍ଡର କରିଛନ୍ତି, ପ୍ରୋସେସ୍ ହେଇଛି, କିନ୍ତୁ କୌଣସି ଅସୁବିଧା କାରଣବଶତଃ ସେ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି।
ସେ ଗୋଟେ ଏମିତି ଆମର RDର ବ୍ରିଜ୍ ଥିଲା ଯେଉଁଟାକି ଆରମ୍ଭ ହେଇପାରିଲା ନାହିଁ, because ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ଥିଲା। ଏବେ ତାକୁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ଡାଇରେକ୍ଟ ପରଚେଜ୍ ପାଇଁ ଆପ୍ରୁଭ୍ ହେଇଯାଇଛି। ଏବେ ଅବଜେକ୍ସନ୍ ଇନଭାଇଟ୍ କରାହେଇଛି। ଏଇ ଯେଉଁ ୱାର୍କିଂ ସିଜନ୍ ଯେତେବେଳେ ଆରମ୍ଭ ହେବ ବର୍ଷା ପରେ, ସେତେବେଳେ ମୁଁ ଭାବୁଛି ସେଟା ବ୍ରିଜ୍ ଆରମ୍ଭ ହେବ, ଯେହେତୁ ଅଲରେଡ଼ି ସ୍ୟାଙ୍କସନ୍ ଅଛି, କେବଳ ଲ୍ୟାଣ୍ଡ ପାଇଁ ପେଣ୍ଡିଂ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, OTV।